ନେତାଜୀ ଜୟନ୍ତୀ ଅବସରରେ ନେତାଜୀ ଯୁବକ ସଂଘ ତଥା ଗ୍ରାମବାସୀଙ୍କ ତରଫରୁ ବିନାୟକପୁର ବେଲସାଉଁରେ ଏବଂ ଶ୍ରୀ ଶ୍ରୀ ଗାୟତ୍ରୀ ମହାଯଜ୍ଞଟି ଜାନୁଆରୀ 21, 22, 23 ଯାଏଁ ବହୁ ଆଡ଼ମ୍ବରରେ ସମାପନ ହୋଇଯାଇଛି। ଏହି ଗାୟତ୍ରୀ ମହାଯଜ୍ଞଟି ଆଜକୁ 15 ବର୍ଷ ହେଲା ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଆସୁଛି। ଏହି ଉତ୍ସବଟିକୁ ସଂଘ ଏବଂ ଗ୍ରାମର ସମସ୍ତ କର୍ମକର୍ତ୍ତା ତଥା କ୍ଲବର ସେକ୍ରେଟାରୀ ଶ୍ରୀ ଦୀନବନ୍ଧୁ ନାୟକ, ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶିବପ୍ରସାଦ ସାମଲ, କ୍ୟାସିୟର ଶ୍ରୀ ଉପେନ୍ଦ୍ର ପ୍ରଧାନ ତଥା ମୁଖ୍ୟ ମେମ୍ବର ତଥା ପୀତାମ୍ବର ସାମଲ, ସୁଭାଶିଷ ମିଶ୍ର, ମାନସ କୁମାର ମିଶ୍ର, ଦୁଶାସନ ସାମଲ, ଭରତ ବାରିକ, ଖଗେନ୍ଦ୍ର ବାରିକ, ପପୁ ମିଶ୍ର, ଉମେଶ ନାୟକ, ଗଙ୍ଗାଧର ପ୍ରଧାନ, ବାପି ବାରିକ, ମାନସ କୁମାର ସାମଲ, ଗୌରାଙ୍ଗ ପ୍ରଧାନ, ଅମିୟ ନାୟକ, ଆହୁରି ଅନେକ ସାନ ସାନ ମେମ୍ବର ଭାଇ ତଥା ବୟୋଜ୍ୟେଷ୍ଠ କମିଟିରେ ଥିବା କର୍ମୀ ତଥା ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରସାଦ ବାରିକ, ଶିବଚରଣ ପ୍ରଧାନ, ଗଣେଶ ପ୍ରଧାନ, ଗଜେନ୍ଦ୍ର ମିଶ୍ର, ଭଗବାନ ମିଶ୍ର, ଭୀମଚରଣ ମହାନ୍ତି, ଗଜେନ୍ଦ୍ର ପଲାଇ, ଜଟାଳୀ ପ୍ରଧାନ, ଲକ୍ଷ୍ମୀକାନ୍ତ ପଣ୍ଡା, ଉମାକାନ୍ତ ସାମଲ, ମାୟାଧର ସାମଲ, ମୁଖ୍ୟ ପୁରୋହିତ ମହେନ୍ଦ୍ର ମିଶ୍ର ଏମାନେ ଉପସ୍ଥିତ ରହିଥିଲେ। ଗ୍ରାମର ଯେତେକ ବ୍ରାହ୍ମଣ ଏବଂ ରୋଷେଇଆ ଏ କାର୍ଯ୍ୟରେ ସହଯୋଗ କରିଥିଲେ। ଏ ବର୍ଷ ଜାନୁଆରୀ 21 ତାରିଖରେ ମହାନ ପ୍ରବଚକ ଶ୍ରୀମାନ ଦୀନବନ୍ଧୁ ସାମଲ ବାଲେଶ୍ୱର, ଜାନୁଆରୀ 22ରେ ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ପ୍ରଭୁପାଦ ଗୋପୀନାଥ, ଲକ୍ଷ୍ମୀକାନ୍ତ ତଥା ଅନ୍ୟମାନେ ଭକ୍ତି ଆରାଧନା ଭଜନ ସନ୍ଧ୍ୟା ବାଲେଶ୍ୱର, ଜାନୁଆରୀ 23 ପୂର୍ଣ୍ଣାହୁତି ଦିବସ ତଥା ଶେଷ ଦିବସରେ ଓଡ଼ିଶାର କୁନି ପ୍ରବଚକ କେଶବ ଦାସ ଓରଫ ଦ୍ୱିତୀୟ କୃଷ୍ଣ ଏସବୁ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ ଶ୍ରଦ୍ଧାଳୁ 3 ଦିନରେ ଉପସ୍ଥିତ ରହି ମାଙ୍କର କୃପା ଲାଭ କରିଯାଇଥିଲେ। ଏହି ଉତ୍ସବରେ ପ୍ରାୟ 15,000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବହୁ ଦୋକାନ ବଜାର, ଖେଳଣା ସବୁ ଆସି ଗହଳି ଲାଗିଥିଲା। ଶେଷ ଦିନ ବହୁତ ନେତା ମନ୍ତ୍ରୀ ଥିଲେ, ଯଥା ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ଶ୍ରୀଯୁକ୍ତ ଅଶୋକ ଦାସ, ଶ୍ରୀଯୁକ୍ତ ବାଣୀକଲ୍ୟାଣ ମହାନ୍ତି, ଶ୍ରୀଯୁକ୍ତ ନଗେନ୍ଦ୍ର ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର ମଲ୍ଲିକ, ଆହୁରି ଅନେକ ନେତା ଆସି ପିଲାମାନଙ୍କୁ ତଥା ଗ୍ରାମବାସୀମାନଙ୍କୁ ଆଶ୍ୱାସନା ଦେବା ସହିତ ମାଙ୍କର ବିଭୁ କୃପା ଲାଭ କରି ପ୍ରସାଦ ପାଇ ଫେରିଥିଲେ।
ଏଟା ଆମର 15 ବର୍ଷ ପାଖାପାଖି ହେଇଗଲାଣି। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ମାନେ ବହୁତ ଅନୁଭୂତି ବି ଏଥିରେ ଅଛି, ମାନେ ଯାହା ବି ବହୁତ ଅନୁଭୂତି ଅଛି।
ମୋ ନାଁ ପୀତାମ୍ବର ସାମଲ। ମୋ ଘର ଏଇ ବିନାୟକପୁର ପଞ୍ଚାୟତର ବେଲସାଁଳିଆ ଗ୍ରାମରେ। ଗାୟତ୍ରୀ ଯଜ୍ଞ ଏଇଠି 2008 ମସିହାରୁ ଅନୁଷ୍ଠିତ ହେଲାଣି, ଆଜିକୁ 15 ବର୍ଷ ହେଲା। ଆମର ଯେଉଁ ନେତାଜୀ କ୍ଲବ ଅଛି ବେଲସାଉଳିଆରେ, ନେତାଜୀ କ୍ଲବ ଆନୁକୂଲ୍ୟରେ ଏବଂ ଗ୍ରାମବାସୀ ପଞ୍ଚାୟତ ମାଧ୍ୟମରେ ଏ ଅନୁଷ୍ଠାନଟି ହେଉଛି। ଆଉ ଏ ଯେଉଁ ଗାୟତ୍ରୀ ଜାନୁଆରୀ 21ରୁ 21, 22 ଓ ଆଜି 23, ନେତାଜୀଙ୍କର ଆଜି ଜନ୍ମ ଦିବସ। ଆଉ ସେଇ ଜନ୍ମ ଦିବସରେ ଆମର ଗାୟତ୍ରୀ ଯଜ୍ଞଙ୍କର ଆଜି ଉଦଯାପନୀ ଦିବସ, ପୂର୍ଣ୍ଣାହୁତି ଦିବସ। ଆଉ 21 ତାରିଖ ଆମର ଯେଉଁ ପ୍ରବଚନ ସନ୍ଧ୍ୟାରେ ଦୀନବନ୍ଧୁ ସାମଲ ଆସିଥିଲେ ବାଲେଶ୍ୱରରୁ। ଆଉ 22 ତାରିଖରେ ଆମର ଭଜନ ଆରାଧନା ଗ୍ରୁପ।
ମୋ ନାଁ ଲକ୍ଷ୍ମୀକାନ୍ତ ପଣ୍ଡା। ମୁଁ ଆମ ଘର ବିନାୟକପୁର ଏବଂ ବିନାୟକପୁର ପଞ୍ଚାୟତ ତରଫରୁ ଏଠି ଯେତେବେଳେ ଗାୟତ୍ରୀ ଯଜ୍ଞ କରାଯାଉଛି, ତେଣୁ ମୁଁ ଜଣେ ଇଏ ଗାୟତ୍ରୀ ପରିଷଦର ଉପଦେଷ୍ଟା। ଗାୟତ୍ରୀ ଯଜ୍ଞ ବାବଦରେ କହିବାର ଅଛି ଯେ ଗାୟତ୍ରୀ ହେଉଛନ୍ତି ବେଦମାତା ଗାୟତ୍ରୀ, ଯାହାଙ୍କର ମନ୍ତ୍ର ହେଉଛି ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଯେଉଁ ଗାୟତ୍ରୀ ଶବ୍ଦର ଅର୍ଥ ହେଉଛି ଗାୟନ୍ତଂ ତ୍ରାୟତେ ଇତି ଗାୟତ୍ରୀ। ଯେ ଆମ ଶରୀରକୁ ରକ୍ଷା କରେ ସେ ହେଉଛନ୍ତି ବେଦମାତା ଗାୟତ୍ରୀ। ତେଣୁ ଏ ମନ୍ତ୍ରର ମୂଲ୍ୟବୋଧ ହେଉଛି ବହୁତ। ଏ ମନ୍ତ୍ରକୁ ଯଦି ଆମେ ଶୁଦ୍ଧ ଭାବରେ ଉଚ୍ଚାରଣ କରନ୍ତି, ଇଏ ଆମକୁ ସମସ୍ତ ପ୍ରକାର ବିପଦ ଆପଦ, ରୋଗ ଏବଂ ସମସ୍ତ ପ୍ରକାର ଅସୁବିଧାରୁ ଆମକୁ ଇଏ ରକ୍ଷା କରିପାରିବ।
ମୋର ନାମ ହେଲା ମନ୍ମଥ ମିଶ୍ର। ଆମର ଘର ହେଲା ନରେନ୍ଦ୍ରପୁର। ଏ ଯେ ଗାୟତ୍ରୀଙ୍କ ମାତାଙ୍କ ବିଷୟରେ କହିବା ତ କାହାରି ଶକ୍ତି ନାହିଁ, ଆମେ ତ କିଞ୍ଚିତ ମାତ୍ର। କିନ୍ତୁ ଖୁସିର କଥା ଯେ ଦୀର୍ଘ 15 ବର୍ଷ ହେଲା ମୁଁ ବି ଆସୁଛି। ପ୍ରତିବର୍ଷ ଯଜ୍ଞରେ ମୁଁ ଯାଜ୍ଞିକ ବ୍ରାହ୍ମଣ ହିସାବରେ ନିୟୋଜିତ ଅଛି। ଖୁସି ଲାଗେ ଯେ ଏ ସମଗ୍ର ପଞ୍ଚାୟତକୁ ନେଇକି ଯେଉଁ ଅନୁଷ୍ଠିତ ହୋଇଛି ଯଜ୍ଞଟି, ଆତ୍ମକଲ୍ୟାଣ, ଜନକଲ୍ୟାଣ, ପରିବାର କଲ୍ୟାଣ ଉଦ୍ଦେଶ୍ୟରେ କରାଯାଇଛି। ଅନ୍ନାଦ ଭବତି ଭୂତାନି ପର୍ଜନ୍ୟୋ ଅନ୍ନ ସମ୍ଭବା, ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମିତି ଭବ। ବେଦମାତା ଗାୟତ୍ରୀଙ୍କ ଯଜ୍ଞ ହେଉ କିମ୍ବା ଭଗବାନ ବିଷ୍ଣୁଙ୍କର ଯଜ୍ଞ ହେଉ, ଯେକୌଣସି ଯଜ୍ଞ ହେଉ, ଯଜ୍ଞଟିଏ କଲେ ଯଜ୍ଞରୁ ବର୍ଷାର ଉତ୍ପତ୍ତି ହୋଇଥାଏ, ବର୍ଷାରୁ ଅନ୍ନର ଉତ୍ପତ୍ତି ହୋଇଥାଏ, ତା ଦ୍ୱାରା ପ୍ରାଣୀମାନେ ବଞ୍ଚନ୍ତି। ତେଣୁକି ଯଜ୍ଞ କରିବା ନିଶ୍ଚିତ।
ମୋ ନାଁ ଚିନ୍ମୟାନନ୍ଦ ମିଶ୍ର।
ପୂଜାରେ ବ୍ରାହ୍ମଣ ହିସାବରେ ନିୟୋଜିତ ହୋଇ ରହିଛି। ଏ ଗାୟତ୍ରୀ ଯଜ୍ଞ 15 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଅଛି। ଏ ଗାୟତ୍ରୀ ଯଜ୍ଞରେ ପ୍ରଥମ ରାତ୍ରିରେ ପ୍ରବଚକ ଦୀନବନ୍ଧୁ ସାମଲ ଆସିଥିଲେ। ଦ୍ୱିତୀୟ ରାତିରେ ଆରାଧନା ଚ୍ୟାନେଲ ଆରାଧନାର ଗାୟକମାନେ ଆସି କାଲି ଭଜନ ସନ୍ଧ୍ୟା କରିଥିଲେ। ଆଜି ତୃତୀୟ ରାତିରେ ଆମର ଦେବୀଙ୍କର ଷୋଡ଼ଶ ଉପଚାରରେ ପୂଜା, ସୂର୍ଯ୍ୟ ପୂଜା, ପୂର୍ଣ୍ଣାହୁତି ହୋଇସାରି ଆଜି କୃଷ୍ଣ କେଶବ ଚନ୍ଦ୍ର ଦାସ ଆସି ପ୍ରବଚନ ଦେଉଅଛନ୍ତି।
ବିନାୟକପୁର, ଯେଉଁ ବିନାୟକପୁରଟି ନାମକରଣ ହେଇଛି ଖରିଦା ବିନାୟକପୁର ପଞ୍ଚାୟତକୁ ନେଇକରି, ଏହାର ହାମଲେଟ୍ ଭିଲେଜ ହେଉଛି ବାଗଦା ବିନାୟକପୁର ଏବଂ ବେଲଶାଉଳିଆ। ଇଏ ଅଭିନ୍ନ ଅଙ୍ଗ। ଇଏ ଦୁଇଟି ହାମଲେଟ୍ ଭିଲେଜ, ଯାହାକି ଖରିଦା ବିନାୟକପୁର ପଞ୍ଚାୟତରେ ଇଏ ହେଉଛି ଦୁଇଟି ଅଙ୍ଗ। ଏଠି ଯେଉଁ ଗାୟତ୍ରୀ ଯଜ୍ଞ ହେଉଛି, ଏହାର ଗୋଟେ ନିଆରା ପରିବେଶ ସୃଷ୍ଟି। ପ୍ରତିବର୍ଷେ ସମସ୍ତ ଦର୍ଶକ ବନ୍ଧୁ ଅପେକ୍ଷା କରିଥାନ୍ତି, ସମସ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି ଆଜିର ଏ ଦିନକୁ। ହଜାର ହଜାର ସଂଖ୍ୟାରେ ସମସ୍ତଙ୍କର ଏ ଅନୁଷ୍ଠାନରେ, ଏ ଯଜ୍ଞ ପାଖରେ ସମସ୍ତଙ୍କର ଉପସ୍ଥିତି ସତରେ କହିଲେ ରୋମାଞ୍ଚ ଦେହରେ ସୃଷ୍ଟି ହେଉଛି। ବାସ୍ତବରେ ଏଭଳି ଅନୁଷ୍ଠାନ, ଏଭଳି
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।